ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ମୃତ ବ୍ୟକ୍ତିଙ୍କ ବକେୟା ଅର୍ଥ ପାଇବାରେ ପ୍ରଶାସନର ଅବହେଳା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳର ଆମସର ମୁଣ୍ଡା ପଞ୍ଚାୟତ ଆମସର ମୁଣ୍ଡା ଗ୍ରାମର ଦ୍ରୌପଦୀ ନାୟକ ପତି ଜଙ୍ଗେଶ୍ୱର ନାୟକଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ବିଗତ ବର୍ଷମାନଙ୍କରେ କିଡନୀ ରୋଗରେ ମୃତ୍ୟୁ ସହ ସଂଗ୍ରାମ କରି କରି ଗତ 2016 ମସିହା ଫେବୃଆରୀ 1 ତାରିଖ ଦିନରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ନିୟମିତ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଉକ୍ତ ଶିକ୍ଷକଙ୍କର ମୃତ୍ୟୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନିକ ବିଭାଗ ତାଙ୍କର ବକେୟା ଅର୍ଥ ପ୍ରଦାନ କରିବାରେ ଅବହେଳା ପ୍ରଦର୍ଶନ କରିଛନ୍ତି। ମୃତ ବ୍ୟକ୍ତିଙ୍କର 5 ମାସର ଦରମା, GIS, PRAN, EPF ଟଙ୍କାକୁ ଯଥାଶୀଘ୍ର ବିଲ୍ କରିଦେବା ପାଇଁ ବିଇଓର କିରାନୀକୁ 10,000 ଟଙ୍କା ହାତଗୁଞ୍ଜା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଟଙ୍କା ପାଇପାରିନଥିବା ହେତୁ ମାନସିକ ଯନ୍ତ୍ରଣାରେ ଦୁଃଖିତ ଓ ମର୍ମାହତ। ଉକ୍ତ ଅର୍ଥ ପାଇବା ପାଇଁ ଅନୁଗୁଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଶିକ୍ଷା ଅଧିକାରୀ, ନେତା, ମନ୍ତ୍ରୀ ଓ ଆଠମଲ୍ଲିକ ବିଧାୟକଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସର୍ବଶେଷରେ ବାଧ୍ୟ ହୋଇ ଗଣମାଧ୍ୟମ ମିଡିଆ ବନ୍ଧୁମାନଙ୍କୁ ନିବେଦନ କରିଛନ୍ତି ବକେୟା ଅର୍ଥ ପାଇବାକୁ ବଡ଼ ଭାଇ ଓ ମା।
ତମ ନାଁ କ'ଣ?
ପ୍ରସନ୍ନ କୁମାର ନାୟକ।
ତମ ଗ୍ରାମ?
ଆମସରମୁଣ୍ଡା।
ତମର ସମସ୍ୟା କ'ଣ ହେଇଛି?
ମୋ ଭାଇ ମାଷ୍ଟର ଥିଲା, ନଷ୍ଟ ହେଇଯିବାର ବର୍ଷେ କାଳ ହେଲାନ, ପଇସା ପାଇପାରୁନୁ।
କି କି ପଇସା ପାଇନ?
GIS, PRAN, EPF, arrear.
Block ଅଧିକାରୀକୁ ଜଣେଇଥିଲ କି ନାହିଁ?
ଜଣେଇଥିଲୁ, ପଇସା ଦେଇଛୁ ଲାଞ୍ଚ।
ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ?
ନାଇଁ, 10,000 ଟଙ୍କା ଦିଆହେଇଛି।
କଲେକ୍ଟରଙ୍କୁ ଜଣେଇଥିଲ?
କଲେକ୍ଟର ବି।
ସବ୍ କଲେକ୍ଟର ଜଣେଇଥିଲ?
ସମସ୍ତଙ୍କୁ।
ବିଧାୟକ ଜଣେଇଥିଲ?
ସମସ୍ତଙ୍କୁ।
କେହି କର୍ଣ୍ଣଗୋଚର କରିନାହାନ୍ତି?
କେହି ନାହିଁ।
ତମେ କ'ଣ ଚାହୁଁଛ?
ପଇସା ଦେବେ ନା କେସ୍ କରିବୁ ଆଉ।
କେତେ ଦିନ ହେଲାଣି ତମ ଭାଇ ନଷ୍ଟ ହେଲାଣି?
ବର୍ଷେ ଦେଢ଼ ବର୍ଷ।
କି ରୋଗରେ?
କିଡ଼ନୀ।
କିଡ଼ନୀ ରୋଗରେ। ପଇସା ସବୁ ପାଇସାରିଛ?
ନାଇଁ, ଖାଲି ଦରମା ଖାଲି ଯାହା 5 ମାସ।
ଆଉ ମୃତ୍ୟୁ ପଇସା କିଛି ମିଳିଛି କି ନାହିଁ?
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।